ନଭେମ୍ବର 24ରେ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ପାଇବେ ହିତାଧିକାରୀ। 20 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିବ ଅର୍ଥ, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରିମାଣ୍ଡରେ ଆସିବ ଭୁବନେଶ୍ୱର ଲଭ୍ ଜିହାଦ ମାମଲାର ଅଭିଯୁକ୍ତ ସମୀର ମନସୁର ଏବଂ କେମିତି ଯୁବତୀଙ୍କୁ ଫସାଇଥିଲା ପ୍ରେମ ଜାଲରେ ପଚାରିବ ପୋଲିସ। କେବଳ ଜଣେ ଯୁବତୀ ନା ଅନ୍ୟ କାହାକୁ ଫସାଇଛି ଖୋଳତାଡ଼ ହେବ। ଅନଲାଇନ୍ ଗେମ୍ରେ ଫସାଇ ଧର୍ମାନ୍ତର ଉଦ୍ୟମ କରୁଥିଲା ଜମ୍ମୁ କାଶ୍ମୀର ଯୁବକ। କଟକ ଐତିହାସିକ ବାଲିଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର। ତଳ ପଡ଼ିଆରେ ସ୍ଥିତି ପରଖିଲେ କଟକ ଜିଲ୍ଲାପାଳ ଏବଂ ଡିସିପି। ପୁରା ଅଞ୍ଚଳ ବୁଲି ଦେଖୁଛନ୍ତି ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ। କେଉଁଠି କ'ଣ ରହିଲେ ଭଲ ହେବ ତର୍ଜମା କରାଯାଉଛି। ରାଜ୍ୟରେ ପ୍ରତି ଗାଁରେ ଖୋଲିବ ଓମ୍ଫେଡ୍ ଷ୍ଟଲ୍। ଓମ୍ଫେଡ୍ ଉତ୍ପାଦର ଚାହିଦା ବଢ଼ୁଥିବାରୁ ଚାରିଆଡ଼େ ଷ୍ଟଲ୍ ଖୋଲିବାକୁ ରାଜ୍ୟ ସରକାରଙ୍କ ଯୋଜନା। ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସୂଚନା। ଦୁଗ୍ଧ ଉତ୍ପାଦନ ଏବଂ ଜୈବିକ ସାର ଉତ୍ପାଦନ ଉପରେ ଦିଆଯିବ ଧ୍ୟାନ।